ବିଦାୟ ନେଲେ ବର୍ଷିୟାନ ଅଭିନେତ୍ରୀ ଝରଣା ଦାସ। କଟକ ଗୋରା କବରଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଝରଣାଙ୍କୁ କବର ଦିଆଯାଇଛି। ଶୈଳବାଳା କଲେଜ ବକଲି ବାଳିକା ବିଦ୍ୟାଳୟ ଏବଂ ତାଙ୍କର ଅତି ପ୍ରିୟ ଆକାଶବାଣୀକୁ ତାଙ୍କ ପାର୍ଥିବ ଶରୀର ନିଆଯାଇଥିଲା। ପରେ ଏକ ଶୋକାକୁଳ ପରିବେଶ ଭିତରେ ଝରଣା ଦାସଙ୍କୁ ଅନ୍ତିମ ଥର ପାଇଁ ବିଦାୟ ଦେଇଛନ୍ତି ତାଙ୍କର ଆତ୍ମୀୟ ସ୍ୱଜନମାନେ। ଶିଶୁ କଳାକାର ଭାବରେ ଆକାଶବାଣୀରୁ ନିଜର ପରିଚୟ ସୃଷ୍ଟି କରିଥିବା ଝରଣା ଦାସ 60 ଦଶକର ଓଡ଼ିଆ ସିନେ ଜଗତରେ ଆଣିଥିଲେ ମୋଡ଼। ଜଣେ ମଞ୍ଚ କଳାକାର, ଜଣେ ନିର୍ଦ୍ଦେଶିକା, ବେତାର କଳାକାର ଭାବରେ ଓଡ଼ିଶାର ଘରେ ଘରେ ପରିଚିତ ଥିଲେ। ଶ୍ରୀ ଜଗନ୍ନାଥ, ନାରୀ, ଅଦିନ ମେଘ, ଅମଡ଼ା ବାଟ, ଅଭିନେତ୍ରୀ, ମଲା ଜହ୍ନ, ହିସାବ ନିକାଶ, ପୂଜା ଫୁଲ, ସମୟ ବଡ଼ ବଳବାନ, ଆ ଜହ୍ନରେ ଲେଖିବା ନାଁ ଏବଂ ହୀରା ନୀଳା ଏଭଳି ଏକାଧିକ ସିନେମାରେ ଅଭିନୟ କରି ବେଶ୍ ଲୋକପ୍ରିୟତା ହାସଲ କରିଥିଲେ ଝରଣା ଦାସ।
ବର୍ଷିୟାନ ଆମର ସିନେ ଜଗତର ତାରକା, ଓଡ଼ିଶାର ଯେଉଁ କଳା କ୍ଷେତ୍ରରେ କୀର୍ତ୍ତିମାନ ସ୍ଥାପନ କରିଥିବା ଆମର ଯେଉଁ ଗର୍ବ ଏବଂ ଗୌରବ ଝରଣା ଦାସ, ତାଙ୍କର ମର ଶରୀରକୁ ଆମେ ଆଜି ଗାର୍ଡ଼ ଅଫ୍ ଅନର୍ ଦେଇ ବିଦାୟ କରିଛୁ ଏବଂ ତାହାଦ୍ୱାରା ଯେଉଁ ଓଡ଼ିଶାର କଳା ଜଗତରେ ଗୋଟିଏ ଅପୂରଣୀୟ କ୍ଷତି ହୋଇଛି, ସେଟା ଭରିବା ବହୁତ କଷ୍ଟ, ବହୁତ ଅସମ୍ଭବ ବୋଲି ଆମେ ଭାବୁ।